ଗୋଟିଏ ହାତ ସିନା ନାହିଁ, ହେଲେ ଚାଷ ଦେଇଛି ସଫଳ ଚାଷୀର ପରିଚୟ। ନୟାଗଡ଼ ଜିଲ୍ଲା ଖଣ୍ଡପଡ଼ା ବ୍ଲକ ନଟବରପୁର ଶାସନ ଗାଁର ଦୁର୍ଗାପ୍ରସାଦ ନନ୍ଦ ବିଭିନ୍ନ ଚାଷ କରି ନିଜ ପରିବାର ଚଳାଇବା ସହିତ ଆଉ କିଛି ଲୋକଙ୍କୁ ଦେଇଛନ୍ତି ନିଯୁକ୍ତି।
ଡାହାଣ ହାତ ନାହିଁ, ତଥାପି ଗୋଟିଏ ହାତରେ ପାୱାର ଟିଲର ଚଳାଇ ଜମି ଚାଷ କରୁଛନ୍ତି ନୟାଗଡ଼ ଜିଲ୍ଲା ଖଣ୍ଡପଡ଼ା ବ୍ଲକ ନଟବରପୁର ଶାସନ ଗାଁର ଦୁର୍ଗାପ୍ରସାଦ ନନ୍ଦ। ବିଭିନ୍ନ ପନିପରିବା ଚାଷ କରି ପାଞ୍ଚ ପ୍ରାଣୀ କୁଟୁମ୍ବ ଚଳାଇବା ସହିତ ଆଉ କିଛି ଲୋକଙ୍କ ପରିବାର ପୋଷଣରେ ସହାୟକ ହୋଇଛନ୍ତି। ଦୁର୍ଗାପ୍ରସାଦ ଜନ୍ମରୁ ଦିବ୍ୟାଙ୍ଗ ନଥିଲେ, ପରିସ୍ଥିତି ତାଙ୍କୁ କରିଦେଇଛି ଦିବ୍ୟାଙ୍ଗ। 2013 ମେ 4ରେ ବାଇକ୍ରେ ସେ ଘରକୁ ଫେରୁଥିଲେ। ରାଜନୈତିକ ଶତ୍ରୁତାରୁ ଗାଁ ମୁଣ୍ଡରେ ତାଙ୍କ ଉପରେ ହେଲା ବୋମା ମାଡ଼। ନଷ୍ଟ ହୋଇଗଲା ଡାହାଣ ହାତ। ସ୍ତ୍ରୀ ଗୀତାଞ୍ଜଳିଙ୍କ ପରାମର୍ଶରେ ଚାଷକୁ ଆପଣେଇ ନେଲେ ଦୁର୍ଗାପ୍ରସାଦ।
ମୋ ବାପାଙ୍କର ପୈତୃକ ସମ୍ପତ୍ତି 7 ଏକର ଥିଲା, ଯାହାଫଳରେ କି ମୁଁ ତାକୁ ଚାଷବାସ କରିକି ଆଉ ସେଥିରୁ ପରିବାର ପ୍ରତିପୋଷଣ କରୁଛି ସେଦିନଠୁ ଆଜି ପର୍ଯ୍ୟନ୍ତ। ଆଉ ମୋର ବେଶୀ ବର୍ତ୍ତମାନ ଗୁରୁତ୍ୱ ଚାଲିଛି ଆଉ ଅର୍ଗାନିକର ଜୀବାମୃତ, ଗୋ କୃପା ଅମୃତମ, ୱେଷ୍ଟ ଡିକମ୍ପୋଜର ଆଉ ପଞ୍ଚଗବ୍ୟ, ଏଇସବୁ ନେଇକରି ଆମର ସାର ଚାଲିଛି। ଆଉ ଯେଉଁ ଆମର ଗୋବର ଖତକୁ ଡିକମ୍ପୋଜ କରିକି ତାକୁ ଗୋକୃପା ଅମୃତମ ଦ୍ୱାରା ଦେଢ଼ ମାସ ପର୍ଯ୍ୟନ୍ତ କରିକି ତାକୁ ଜମିର ହ୍ୟୁମସ୍ କାର୍ବନ ବଢ଼ାଇବା ପାଇଁ ତାକୁ ବ୍ୟବହାର କରାହେଉଛି, ଯାହାଫଳରେ କି ଭଲ ରେଜଲ୍ଟ ମିଳୁଛି।
ତାକୁ ଆଲୋଚନା କରିକି ନିଜେ ସୁଦୃଢ଼ ହେଇକି ଆମେ ଆଗକୁ ମାଡ଼ିଲୁ ଯେ ଫସଲ କରି କିଛି ଆମେ ମାଡ଼ିବୁ। ତାପରେ ଏଠୁ ହର୍ଟିକଲଚର ଅଫିସ୍ ଗଲେ, ଆମର ଯିଏକି ପଣ୍ଡା ସାର୍ ବୋଲି ଜଣେ ଥିଲେ। ପ୍ରଥମେ ସେ ମୋତେ ବହୁତ ସାହାଯ୍ୟ କରିକି କଦଳୀ ଚାଷ କରିବା ପାଇଁ କହିଥିଲେ। କଦଳୀ ଚାଷ କଲୁ, କିଛି ଉନ୍ନତ ହେଇକି ତିନୋଟି ଛୁଆକୁ ପାଠଶାଠ ପଢ଼େଇ ବି ମଣିଷ କଲୁ। ଗୋଟିଏ ଝିଅ ବି ବାହାଘର ସରିଲାଣି, ଆଉ ଦୁଇଟି ପୁଅଟିଏ ଝିଅଟି ଅଛନ୍ତି। ଝିଅ ବି ପଢ଼ୁଛି, ପୁଅ ବି ପଢ଼ୁଛି। ଆଉ କେବେ ବି ମୋ ସ୍ୱାମୀ ଦିବ୍ୟାଙ୍ଗ ବୋଲି ସେ ଲୋକଙ୍କ ଆଗରେ ପରିଚୟ ଦେଇନାହାନ୍ତି, ମୁଁ ବି ପରିଚୟ ଦେବାକୁ ବି ଚାହୁଁନି।
ଆମ ପରିବାର ଚଳୁଛୁ, ଆଉ ମଧ୍ୟ ବାହାର ଲୋକମାନେ ନ କରିବା ଫସଲ ସେମାନେ କିଣିକି ନେଇ ଖୁସି ହେଇ ଫସଲ ଖାଇବାରୁ ଆମ ଉପରେ ବି ସମ୍ପୂର୍ଣ୍ଣ ଖୁସି ଅଛନ୍ତି। ଆମେ ବି ବହୁତ ଏଥିରୁ ଉନ୍ନତି ପାଉଛୁ। ତାଙ୍କର ହାତ ନଥିବାରୁ ମୁଁ ତାଙ୍କୁ ସାହାଯ୍ୟ କରୁଛି, ସିଏ ବି ମୋତେ ଭଲ ସାହାଯ୍ୟ କରୁଛନ୍ତି। ତାଙ୍କର ଜଳ ସବୁ ବୋରିଂ ସବୁ ଏସବୁ ହେଇଛି।
ପୈତୃକ ସମ୍ପତ୍ତି 7 ଏକର ଜମିରେ ଆରମ୍ଭ କଲେ ଚାଷ। ବାଇଗଣ, ଭେଣ୍ଡି, ଟମାଟୋ, କଦଳୀ, କାକୁଡ଼ି ପ୍ରଭୃତି ଚାଷ କରୁଛନ୍ତି ଦୁର୍ଗା ପ୍ରସାଦ। ଜୈବିକ ପଦ୍ଧତିରେ ସେ ଚାଷ କରନ୍ତି, କୌଣସି କୀଟନାଶକ ବ୍ୟବହାର କରନ୍ତି ନାହିଁ। ଉଦ୍ୟାନ ବିଭାଗର ପରାମର୍ଶରେ ଗୋକୃପା ଅମୃତ, ଜୀବ ଅମୃତ, ୱେଷ୍ଟ ଡିକମ୍ପୋଜର, ପଞ୍ଚଗବ୍ୟ, ନିମାସ୍ତ୍ର, ଦଶପନି ଅର୍କ ପ୍ରଭୃତି ବ୍ୟବହାର କରି ଚାଷ କରନ୍ତି। ବିନା ରାସାୟନିକ ସାରରେ ଭଳିକି ଭଳି ପରିବା ଚାଷ କରି ଦୁର୍ଗା ପାଇଛନ୍ତି ସଫଳ ଚାଷୀର ପରିଚୟ।
ର ଯେଉଁ ପ୍ରକାର ଯେଉଁ ପେଷ୍ଟିସାଇଡ଼, ଫର୍ଟିଲାଇଜର, ଯେଉଁ କେମିକାଲ ଫର୍ଟିଲାଇଜର ଏସବୁ ବ୍ୟବହାର କରାଯାଉଛି ଚାଷବାସରେ, ତାକୁ ସେ ତ୍ୟାଗ କରିକି ସେ ବର୍ତ୍ତମାନ ଅର୍ଗାନିକ୍ ୱେରେ ଚାଷକୁ ନେବାକୁ ଚାହୁଁଛନ୍ତି। ଅର୍ଗାନିକ୍ ୱେରେ ମଧ୍ୟ ସେ ମଧ୍ୟ ନିଜେ କିଛି ରିସର୍ଚ୍ଚ କରିକି ମଧ୍ୟ ସେ ତାକୁ ଫ୍ରୁଟଫୁଲ୍ କରିଛନ୍ତି।
ତାଙ୍କୁ ଆମର ଉଦ୍ୟାନ ବିଭାଗ ତରଫରୁ ଏଥର ତାଙ୍କୁ ଲଙ୍କା, ଧଣିଆ, ମେଥି ଚାଷ ପାଇଁ ସହାୟତା ଦିଆହେଇଛି ଏବଂ ଆଗରୁ ସେମାନେ ଗୋଟେ ପ୍ୟାକ୍ ହାଉସ୍ ମଧ୍ୟ ଆମ ଉଦ୍ୟାନ ବିଭାଗ ତରଫରୁ ତାକୁ ଦିଆଯାଇଛି। ସୋଲାର ଡ୍ରାୟର ମଧ୍ୟ କରାହେଇଛି ଆଉ ସେ ତାକୁ ସବୁ ବ୍ୟବହାର କରିକି ସେ ବହୁତ କିଛି ଲାଭବାନ ହେଉଛନ୍ତି।
ଅର୍ଗାନିକ ପ୍ରଣାଳୀରେ ଚାଷ କରି ବର୍ତ୍ତମାନ ବନିଯାଇଛନ୍ତି ଜଣେ ସଫଳ ଚାଷୀ। ଏବଂ ନଟବରପୁର ଶାସନରୁ ଦେବବ୍ରତ ନାୟକ, କଳିଙ୍ଗ ଟିଭି।